ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଲା ବିତର୍କରେ ବିଶ୍ୱାସ ଓ ବିଜ୍ଞାନ। ଟିଭି ପରଦାରେ ଆପଣମାନେ ଅନେକ ବିତର୍କ ଦେଖିଛନ୍ତି। ସେ ବିତର୍କ ଗୁଡ଼ିକ ରାଜନୀତି ଉପରେ ହେଉ କି ଅର୍ଥନୀତି ଉପରେ ହେଉ କି ସରକାରୀ ନୀତି ଉପରେ ହେଉ, ଘଣ୍ଟା ଘଣ୍ଟା ଧରିକି ବିତର୍କ ହେଇଥାଏ। କିନ୍ତୁ ଏଇ କିଛି ଦିନ ତଳେ ଟିଭି ପର୍ଦ୍ଦାରେ ଆପଣ ଆଉ ଗୋଟିଏ ପ୍ରକାର ବିତର୍କ ଦେଖୁଛନ୍ତି। ସେଇ ବିତର୍କଟି ହେଲା ବିଜ୍ଞାନ ଓ ବିଶ୍ୱାସ ଭିତରେ କି ସମ୍ପର୍କ ରହିଛି। ଏବଂ ଏ ବିତର୍କଟି ଆରମ୍ଭ ହେଇଛି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପରିପ୍ରେକ୍ଷୀରେ। ବିତର୍କ କାହା କାହା ମଧ୍ୟରେ? ବିଶ୍ୱାସବାଦୀ ଏବଂ ବିଜ୍ଞାନବାଦୀ, ପରମ୍ପରାବାଦୀ, ହେତୁବାଦୀ। କରେକ୍ଟ? ତେଣୁ ଆମେ ସମସ୍ତେ ଗଣମାଧ୍ୟମକୁ ସାଧୁବାଦ ଜଣାଇବା ଦରକାର ଯେ ସେମାନେ ଅନେକ ଦିନ ପରେ ଏଇଭଳି ଗୋଟିଏ ବିଷୟକୁ ଫୋକସରେ ରଖିଛନ୍ତି। ଏଇଟା ମଧ୍ୟ ଗୋଟିଏ ଭଲ ଜିନିଷ। ୟାଦ୍ୱାରା ସମାଜ କିଛି ଉପକୃତ ହେବ, ଜ୍ଞାନ ପାଇବ ଏବଂ ଏଇଟା ଗୋଟେ ସାମ୍ବିଧାନିକ ଦାୟିତ୍ୱ ହେଉଛି ଗଣମାଧ୍ୟମର। ସାମ୍ବିଧାନିକ ଦାୟିତ୍ୱ ମୁଁ କାହିଁକି କହୁଛି ନା, ସମ୍ବିଧାନରେ ଲେଖା ଅଛି ଯେ ସମସ୍ତେ ସମାଜରେ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରିବା ପାଇଁ କିଛି କିଛି ପ୍ରୟାସ କରିବା ଦରକାର ଏବଂ ସେମାନେ କରୁଛନ୍ତି, ଠିକ୍ କଥା। ତେବେ ବିତର୍କ ଯଦି ଦିଗହରା ହେଇଯାଏ, ପଥଭ୍ରଷ୍ଟ ହେଇଯାଏ, ତାହେଲେ ସମାଜର ତ କିଛି ଉପକାରରେ ଆସିବନି। ଏବେ ସେଇ ଜିନିଷ ଦେଖାଯାଇଛି ଯେ ବିଷୟବସ୍ତୁ ଗୋଟେ ଆଡ଼େ, ବିତର୍କ ଆଉ ଗୋଟେ ଆଡ଼େ। ଆରମ୍ଭ ହେଇଥିଲା ଯେ ସୂର୍ଯ୍ୟପରାଗରେ ବା ଚନ୍ଦ୍ରଗ୍ରହଣରେ ଖାଦ୍ୟ ଖାଇଲେ କ'ଣ ହବ, ଖରାପ ନା ଭଲ? କିନ୍ତୁ ତାକୁ ବର୍ତ୍ତମାନ ଯୋଡ଼ି ଦିଆଯାଇଛି ବିଶ୍ୱାସ ସହିତ, ପରମ୍ପରା ସହିତ, ଧର୍ମ ସହିତ। ତେଣୁ ଏଇଭଳି ଗୋଟିଏ ବିତର୍କ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ସେ ବିତର୍କଟି ଜାରି ରହିଛି। ଏବେ ଆସନ୍ତୁ, ମୁଁ ବୁଝେଇ ଦେବାକୁ ଚାହୁଁଛି ଯେ ବିତର୍କ ସାଧାରଣତଃ ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ତର୍କ, ଆଉ ଗୋଟିଏ ହେଲା ଯୁକ୍ତି, ଆଉ ଗୋଟିଏ ହେଲା ଗାଲୁ। କରେକ୍ଟ? ତିନି ପ୍ରକାର ବିତର୍କ ଅଛି: ତର୍କ, ଯୁକ୍ତି ଏବଂ ଗାଲୁ। ତର୍କ କ'ଣ? ତର୍କ ସାଧାରଣତଃ ତଥ୍ୟ ଏବଂ ପ୍ରମାଣ ଉପରେ ଆଧାରିତ। ଏଇ ତର୍କରୁ ଦୁଇ ପକ୍ଷ, ମାନେ ପକ୍ଷ ଏବଂ ବିପକ୍ଷ ଦୁଇ ଜଣ ଆକ୍ଚୁଆଲି ଉପକାର ପାଇଥାନ୍ତି ଏବଂ ଶ୍ରୋତା ବା ଦର୍ଶକ ସେଥିରୁ ମଧ୍ୟ ଉପକାର ପାଇଥାନ୍ତି। ଏବଂ ତର୍କରେ କ'ଣ ମିଳେ ନା, ତର୍କ ଭେରି ଫ୍ଲେକ୍ସିବଲ। ମନେ କରନ୍ତୁ, ତର୍କରେ ମୁଁ ଗୋଟିଏ କଥା କହିଛି ଏବଂ ମୁଁ ଦେଖିଲି ଯେ ନାଇଁ, ମୋର ପ୍ରତିପକ୍ଷ ମୋତେ ବୁଝେଇଦେଲା ଯେ ମୁଁ ଭୁଲ ଏବଂ ମୁଁ ତାକୁ ଗ୍ରହଣ କରିବି। ଏଇଟା ହେଉଛି ତର୍କର ପରିଭାଷା। କିନ୍ତୁ ଯୁକ୍ତି ତାହା ନୁହଁ। ଯୁକ୍ତି ହେଉଛି କ'ଣ ନା, ପକ୍ଷ ଏବଂ ପ୍ରତିପକ୍ଷ ତାଙ୍କ ନିଜ ଷ୍ଟାଣ୍ଡରେ ସେମାନେ ରିଜିଡ୍, ଫ୍ଲେକ୍ସିବିଲିଟି ନାହିଁ। ଯାହା କହୁଛନ୍ତି ସେଇଟା ଠିକ୍, ସେମାନେ ପୁରା ରିଜିଡ୍ ହେଇକି ଥାଆନ୍ତି। ତଥ୍ୟ ଦିଅନ୍ତୁ କି ହାଫ୍ ତଥ୍ୟ ଦିଅନ୍ତୁ, ପ୍ରମାଣ ଥାଉ କି ନଥାଉ, ଇଏ ହେଉଛି ଯୁକ୍ତି। ଆଉ ଗାଲୁ? ଗାଲୁ ହେଉଛି ସେଥିରେ ତଥ୍ୟ ନାହିଁ କି ପ୍ରମାଣ ନାହିଁ, ଉଚ୍ଚାରଣ ଭୁଲ, ଆଚରଣ ଭୁଲ, ଆଉ କ'ଣ ନା ଆକ୍ରମଣ ଅଧିକ। ବୁଝିପାରିଲେ ତ? ତେଣୁ ଏବେ ଆପଣ ବିଚାର କରନ୍ତୁ ଯେ ଆପଣ ଯେତେ ଗୁଡ଼ିଏ ତର୍କ ବିତର୍କ ବର୍ତ୍ତମାନ ଗଣମାଧ୍ୟମରେ ଦେଖିଛନ୍ତି ବା ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ସେଇ ତର୍କ ବା ବିତର୍କ ମଧ୍ୟରୁ କେତେ ବା କୋଉ ଗୁଡ଼ିକ ତର୍କ ଅନ୍ତର୍ଗତ, କେଉଁ ଗୁଡ଼ିକ ଯୁକ୍ତି ଅନ୍ତର୍ଗତ ଏବଂ କେଉଁ ଗୁଡ଼ିକ ଗାଲୁ ଅନ୍ତର୍ଗତ, ଆପଣମାନେ ବିଚାର କରନ୍ତୁ। ଏବେ ଆସନ୍ତୁ ଦେଖିବା, ଏଇ ଯେଉଁ ବିଶ୍ୱାସବାଦୀ ଏବଂ ବିଜ୍ଞାନବାଦୀ, ଏମାନେ ମଧ୍ୟ ବିତର୍କରେ ବର୍ତ୍ତମାନ ଆସିଯାଇଛନ୍ତି। ତ ସେମାନେ ତର୍କ କରୁଛନ୍ତି ନା ଯୁକ୍ତି କରୁଛନ୍ତି ନା ଗାଲୁ କରୁଛନ୍ତି? ଯଦି ଆମର ଯେଉଁ ହେତୁବାଦୀ ମାନେ ବା ବିଜ୍ଞାନବାଦୀ ମାନେ ତର୍କ ଯୁକ୍ତି ଛାଡ଼ି କହିବେ ଯେ ବିଶ୍ୱାସବାଦୀ ମାନେ ଏମାନେ ସବୁ ଗୋଟେ ଗୋଟେ କେତୁବାଦୀ, ଏମାନେ ସବୁ ଅନ୍ଧବିଶ୍ୱାସୀ, ଏଇଟା ଠିକ ନୁହଁ, କରେକ୍ଟ? ଏଭଳି ଆଚରଣ ଆକ୍ଚୁଆଲି ଗାଲୁ ସହିତ ସମାନ। ଅନେକ ବିଶ୍ୱାସବାଦୀ ଅଛନ୍ତି, ପରମ୍ପରାବାଦୀ ମାନେ ଅଛନ୍ତି, ଯେଉଁମାନେ ଠିକ କଥା କହିଥାନ୍ତି। ଆପଣ କ'ଣ ବିନା ପ୍ରଥା, ପରମ୍ପରା, ସଂସ୍କୃତିରେ ବଞ୍ଚି ରହିବେ? ସମ୍ଭବ ନୁହଁ। ସମସ୍ତେ ସାମାଜିକ ପ୍ରାଣୀ। ଆଉ ସବୁ ପ୍ରଥା ପରମ୍ପରା କ'ଣ ଭୁଲ? ତା ବି ନୁହଁ। ଆଉ ଆମର ଜୀବନ ପ୍ରଥା ପରମ୍ପରା ବ୍ୟତିରେକେ ରସହୀନ, ରଙ୍ଗହୀନ ହେଇଯିବ, ଏଇଟା ମଧ୍ୟ ଆମେ ବୁଝିବା ଦରକାର। ତେଣୁ ସେମାନଙ୍କର ଯୁକ୍ତିକୁ ଶୁଣି ବା ତାଙ୍କର ଆର୍ଗୁମେଣ୍ଟକୁ ଶୁଣି ତାକୁ କାଉଣ୍ଟର ଆର୍ଗୁମେଣ୍ଟ କରିବା ଛାଡ଼ି ଯଦି ତାଙ୍କୁ ପର୍ସନାଲ ଆଟାକ୍ କରନ୍ତି, ତାହେଲେ ସେଇଟା ଗାଲୁ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଯିବ, କରେକ୍ଟ? ସେଇଭଳି ଯଦି ବିଶ୍ୱାସବାଦୀମାନେ ଏ ହେତୁବାଦୀ ବା ବିଜ୍ଞାନବାଦୀମାନଙ୍କୁ କହନ୍ତି ଯେମାନେ ଆତଙ୍କବାଦୀ, ଏମାନେ ରାକ୍ଷସବାଦୀ, ଇଏ ବି ଭୁଲ। ଇଏ ବି ସେଇ ତର୍କର ଅନ୍ତର୍ଗତ ନୁହଁ କି ଯୁକ୍ତିର ଅନ୍ତର୍ଗତ ନୁହଁ, ଇଏ ହେଉଛି ଗାଲୁର ଅନ୍ତର୍ଗତ। କାହିଁକି ନା କିଏ କ'ଣ ଖାଇଦେଲା ବୋଲି ସେ ରାକ୍ଷସ ହେଇଯିବ, ଏଇଟା କହିବା ଠିକ ନୁହଁ। ଏଇ ଯେଉଁ ବିଜ୍ଞାନବାଦୀ ବା ହେତୁବାଦୀମାନଙ୍କ ମଧ୍ୟରେ ଅନେକ ଅଛନ୍ତି, ସେମାନେ ସମାଜ ପାଇଁ ଅନେକ କିଛି କାମ କରନ୍ତି। ଯେମିତିକି ଆପଣଙ୍କର ମନେ ଥିବ ଯେ ଓଡ଼ିଶାରେ ଯେମିତି ସବୁ ଡାହାଣୀ ନାଁରେ ଶହ ଶହ, ହଜାର ହଜାର ସଂଖ୍ୟାରେ ସବୁ ମର୍ଡର ହଉନି, ବିଶେଷ କରିକିରି କୋଉଠି ଟ୍ରାଇବାଲ ଅଞ୍ଚଳରେ। ଏଇ ଡାହାଣୀ ନିରୋଧ ଆଇନ କିଏ ଆଣିଛନ୍ତି? ଏଇ ହେତୁବାଦୀ ମାନେ, ବିଜ୍ଞାନୀ ମାନେ। ଏମାନେ ଯାଇ ହାଇକୋର୍ଟରେ କେସ୍ କରିକିରି ସେମାନେ ଗୋଟିଏ ଆଇନ ପ୍ରଣୟନ କରିବା ପାଇଁ ସରକାରଙ୍କୁ ବାଧ୍ୟ କଲେ PIL କରିକିରି। ଏଇଟା ଗୋଟେ ସାମାଜିକ କାମ ନା ନାହିଁ? ସମାଜ ସେବା ନା ନାହିଁ? Which hunting ମାନେ Prevention of Witch Hunting Act, ଏଇଟା ବର୍ତ୍ତମାନ ଓଡ଼ିଶାରେ ଆସିଛି ସେମାନଙ୍କ ପାଇଁ। ଆଉ ଗୋଟିଏ କାମ ମଧ୍ୟ ସେମାନେ କରନ୍ତି। ସେମାନେ ପ୍ରାୟ ସମସ୍ତେ ତାଙ୍କର ବଡିକୁ ଡୋନେଟ୍ କରିଦେଇଛନ୍ତି ସବୁ ମେଡ଼ିକାଲ କଲେଜକୁ। କାହିଁକି କହିଲେ, ସେମାନେ ମଲା ପରେ ପୋତା ହେବନି କି ପୋଡ଼ା ହେବନି, ଯିବ ଯେଉଁମାନେ ସବୁ ମେଡ଼ିକାଲ ସାଇନ୍ସ MBBS କରୁଛନ୍ତି, ସେଇମାନଙ୍କ ପାଖକୁ ଯିବ। କାଡାଭାର ହିସାବରେ ଏଇ ଡେଡ୍ ବଡିକୁ ସେମାନେ କାଟିକିରି ବିଜ୍ଞାନ ପାଠ ପଢ଼ିବେ, ପ୍ଲାଷ୍ଟିକ ଜିନିଷରେ ପାଠ ପଢ଼ିବେନି। ଏଇଟା ଗୋଟେ ସାମାଜିକ କାମ ନା ନାହିଁ? ତୃତୀୟରେ, ଆପଣ ଜାଣିଥିବେ ଯେ ଏଇ ଯେଉଁ ବିଜ୍ଞାନବାଦୀ ବା ହେତୁବାଦୀ ମାନେ ଯେଉଁଟାକି ବହୁତ ଲୋକ ନ କରିପାରିବେ, ସେ କରିକି ଦେଖେଇଛନ୍ତି। ମାନେ ଯେଉଁ ଛୋଟ ଛୋଟ ସବୁ ପିଲାମାନେ ସେରେବ୍ରାଲ ପାଲସି, CP patients ବା autism patients, mentally retarded patients, ଯେଉଁମାନଙ୍କୁ ବାପା ମା ମାନେ ସମ୍ଭାଳି ପାରୁନାହାନ୍ତି, ଏମିତି 50-100 ପିଲାଙ୍କୁ ସେ ରଖିକିରି ବର୍ଷ ବର୍ଷ ଧରିକି ତାଙ୍କର ଯତ୍ନ ନେଇଛନ୍ତି। ପଚାରନ୍ତୁ ଯାଇକି ସେ ବାପା ମା ମାନଙ୍କୁ, କି ପ୍ରକାର ଯନ୍ତ୍ରଣାରୁ ଏମାନେ ତାଙ୍କୁ ଲାଘବ କରିଛନ୍ତି। ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଏମାନେ ହିଁ ପ୍ରୟାସ କରିଛନ୍ତି। ଆଉ ଏମାନେ ମଧ୍ୟ ରକ୍ତଦାନ ଶିବିର କରନ୍ତି, ବିଭିନ୍ନ ଅନ୍ଧବିଶ୍ୱାସ ଦୂରୀକରଣ କାମରେ ଏଇମାନେ ହିଁ ଯାଇଥାନ୍ତି। ଯେତେ ଭଣ୍ଡ ବାବା ମାତା ଏମାନଙ୍କୁ ପୁରା ଏକ୍ସପୋଜ କରିବା ପାଇଁ ଏଇମାନେ ହିଁ ପ୍ରୟାସ କରିଥାନ୍ତି।
ତେଣୁ ଏମାନଙ୍କୁ ରାକ୍ଷସବାଦୀ କହିବା, ଆତଙ୍କବାଦୀ କହିବା, ଏଇଟା ମଧ୍ୟ ଯୁକ୍ତି ନୁହଁ କି ତର୍କ ନୁହଁ। ଏଇଟା ଗୋଟେ ଗାଲୁ ଶ୍ରେଣୀ ଅନ୍ତର୍ଭୁକ୍ତ। ଆଉ କି ପ୍ରକାର ଆତଙ୍କରାଜ ସେମାନେ କଲେ ଯେ ତାଙ୍କୁ ଆତଙ୍କବାଦୀ କହିବାଟା ଠିକ ନୁହଁ। ଏବେ ଆସିବା ଯେ ଏଇ ଯୋଉ ବିତର୍କଟା ହେଉଛି ବିଶ୍ୱାସ ଏବଂ ବିଜ୍ଞାନ ମଧ୍ୟରେ, ଦେଖିଥିବେ ଯେ ଏବେ, ଆଗରୁ କ'ଣ ହେଇଥିଲା ମୁଁ କହିପାରୁନି, ଏବେ କିନ୍ତୁ ମୁଁ ଦେଖିଛି ଅନେକ ବିଶ୍ୱାସବାଦୀ ବା ପରମ୍ପରାବାଦୀ ମାନେ ଯେତେବେଳେ ଯୁକ୍ତି କରୁଛନ୍ତି ବା ଆର୍ଗୁମେଣ୍ଟ କରୁଛନ୍ତି ବା ତର୍କ କରୁଛନ୍ତି, ସେମାନେ ଖାଲି ଶାସ୍ତ୍ର କଥା କହୁନାହାନ୍ତି ଯେ ହଁ, ଏଇଟା ଆମ ଶାସ୍ତ୍ରରେ ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ। ତା ସହିତ ସେମାନେ ବର୍ତ୍ତମାନ କହିବା ଆରମ୍ଭ କରିଛନ୍ତି ଯେ ଏଇଟା ବିଜ୍ଞାନ ଆଧାରିତ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ମୁଁ ଯାହା କହୁଛି ଠିକ। ତା ମାନେ ସେମାନେ ଗୋଟେ ପାଦ ଆଗକୁ ଆସିଲେଣି ଯେ ଭାବୁଛନ୍ତି ଯେ ବିଜ୍ଞାନ ଯାହା କହିବ ସେଇଟା ହେଉଛି ଠିକ। ଏଇଟା ତ ତାଙ୍କର ଗୋଟେ ମାନସିକତା ଡେଭଲପ କରିଛି ନା, ନହେଲେ କେମିତି କହିଥାନ୍ତେ? ଆଉ ଦେଖନ୍ତୁ, ସାଧାରଣତଃ ଯେତେବେଳେ କୌଣସି ପ୍ରକାର ତର୍କ ବିତର୍କ ହୁଏ, କୌଣସି କଥାକୁ ବିଶ୍ୱାସଯୋଗ୍ୟ ବା ଗ୍ରହଣଯୋଗ୍ୟ କରିବାକୁ ହେଲେ ତା ଆଗରୁ ବା ପଛରୁ ଯଦି ଆପଣ ବିଜ୍ଞାନ ଲଗାଇଦେବେ, ତାହେଲେ ଲୋକମାନେ ତାକୁ ଆକ୍ସେପ୍ଟ କରିଦେବେ। ଆମର ଯେଉଁ ସବଜେକ୍ଟ ଗୁଡ଼ିକ ଦେଖୁନାହାନ୍ତି, ରାଜନୀତି ବିଜ୍ଞାନ, ଅର୍ଥନୀତି ବିଜ୍ଞାନ, ସମାଜ ବିଜ୍ଞାନ, political science, then science of language, science of culture, ଏବେ କହିଲେଣି ସ୍ପିରିଚୁଆଲ ସାଇନ୍ସ। ଦେଖିଲେ ତ, ମାନେ ସବୁଥିରେ ସାଇନ୍ସ ଲଗେଇ ଦଉଛନ୍ତି। Space science, earth science, plant science, ଏଇଭଳି ସବୁ ସାଇନ୍ସ କି କାହିଁକି ଲଗାଉଛନ୍ତି ନା ଲୋକମାନେ ସହଜ ତାକୁ ଗ୍ରହଣ କରିବେ। ତ ସେମିତି ଆମର ବିଶ୍ୱାସବାଦୀ ମାନେ ବର୍ତ୍ତମାନ ମଧ୍ୟ ତାଙ୍କର ଯାହା ଯୁକ୍ତି ଉପସ୍ଥାପନ କରୁଛନ୍ତି, କହୁଛନ୍ତି ଏଇଟା ବିଜ୍ଞାନ ସମ୍ମତ, ଏଇଟା ବିଜ୍ଞାନ ଆଧାରିତ। ତେଣୁ ଯଦି ଏଇ କଥା କହିଲେଣି, ଏଇଟା ମଧ୍ୟ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ସେମାନଙ୍କର ବୈଜ୍ଞାନିକ ମାନସିକତା ବୃଦ୍ଧି ପାଇଲାଣି। ଠିକ ଅଛି, ଏବେ ଆସନ୍ତୁ ଯିବା ସେମାନେ କ'ଣ କହୁଛନ୍ତି। ତାଙ୍କର ଯୁକ୍ତି ହେଲା ଯେ ଯେଉଁ ତର୍କ ସେମାନେ ଉପସ୍ଥାପନ କରୁଛନ୍ତି, ତାର ରେଫରେନ୍ସ ପଏଣ୍ଟ ହେଉଛି ପ୍ରଥା, ପରମ୍ପରା, ଶାସ୍ତ୍ର, ଧର୍ମ ଇତ୍ୟାଦି ଇତ୍ୟାଦି। କିନ୍ତୁ ସୂର୍ଯ୍ୟପରାଗ ପରିପ୍ରେକ୍ଷୀରେ ବା ଚନ୍ଦ୍ରଗ୍ରହଣ ପରିପ୍ରେକ୍ଷୀରେ ସେମାନେ କାହା କଥା କହିଥାନ୍ତି? ସୂର୍ଯ୍ୟ କଥା କହୁଛନ୍ତି ଏବଂ ଚନ୍ଦ୍ର କଥା କହୁଛନ୍ତି। ବିଶେଷ କରି ସୂର୍ଯ୍ୟପରାଗ ପରିପ୍ରେକ୍ଷୀରେ ସେମାନେ କହୁଛନ୍ତି ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟର ବିନା ଆଲୋକରେ, ବିନା ରଶ୍ମିରେ ସବୁକିଛି ବିଗିଡ଼ିଯିବ ଏବଂ ଆପଣଙ୍କର ଯେଉଁ ଖାଦ୍ୟ ପାଚନ ପାଇଁ ସୌର ଶକ୍ତି, ସୂର୍ଯ୍ୟ ରଶ୍ମି ଦରକାର। ସେମାନେ କିଛି ଭୁଲ କହିଲେ କି? ଏଇଟାକୁ ବିଜ୍ଞାନବାଦୀ ମାନେ ଭଲ ଭାବରେ ଚିନ୍ତା କରନ୍ତୁ। ମୁଁ ଭାବୁଛି ଏଇ ପଏଣ୍ଟରେ ସେମାନେ ତ ଠିକ କହିଛନ୍ତି ଯେ ପ୍ରକୃତରେ ବିନା ସୂର୍ଯ୍ୟରେ ଜୀବନ ଅସମ୍ଭବ। ଠିକ ଭାବରେ ବିଜ୍ଞାନକୁ ଦେଖନ୍ତୁ, ସୂର୍ଯ୍ୟ ଜୀବନ ପାଇଁ ଏବଂ ଜୀବନର ବୃଦ୍ଧି ପାଇଁ ଆବଶ୍ୟକତା ରହିଛି ସୂର୍ଯ୍ୟଙ୍କର। କିନ୍ତୁ ଆମେ ତାଙ୍କର ସେ କଥାଟାକୁ, ମାନେ ବିଜ୍ଞାନବାଦୀ ମାନେ ବା ହେତୁବାଦୀ ମାନେ ସେ କଥାଟାକୁ ସେମାନେ କେବେ ନକାରାତ୍ମକ କରିନାହାନ୍ତି ବା ଅବଜେକ୍ଟ କରିନାହାନ୍ତି। ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ସୂର୍ଯ୍ୟଙ୍କର ଆବଶ୍ୟକତା ରହିଛି ଜୀବନ ପାଇଁ ଏବଂ ଖାଦ୍ୟ ପାଇଁ ବା ଶରୀର ପାଇଁ। କିନ୍ତୁ ସୂର୍ଯ୍ୟ ରଶ୍ମିର ଅଭାବରେ ଖାଦ୍ୟ ହଜମ ହେଇପାରିବ ନାହିଁ, ଏଇଟା ସେମାନେ ଆକ୍ଚୁଆଲି ଯୁକ୍ତି କରୁଛନ୍ତି ବା ତର୍କ କରୁଛନ୍ତି। ତାହେଲେ ସେମାନଙ୍କର ଯୁକ୍ତି କ'ଣ ବା ତର୍କ କ'ଣ ଆମେ ଜାଣିବା ଦରକାର। ସେମାନେ କହୁଛନ୍ତି ଯେ ସୂର୍ଯ୍ୟ ଯୋଉଠି ଅଛି ସେଇଠି ଅଛି, ଚନ୍ଦ୍ର ମଧ୍ୟ ଅଛି।
କାଲି ଥିଲା, ଆଜି ଅଛି, କାଲି ମଧ୍ୟ ରହିବ। କେବଳ ଘୂର୍ଣ୍ଣନ ସମୟରେ, ରୋଟେସନ ଏବଂ ରେଭଲ୍ୟୁସନ ସମୟରେ ଗୋଟିଏ ପ୍ରକାର ତାଙ୍କର ଅବସ୍ଥିତି ଆସିଯାଉଛି, ଯୋଉଠିକି ଗୋଟିଏ ଛାୟା ସୃଷ୍ଟି କରୁଛି। ଛାୟା, ଛାଇ। ଏବଂ ଏଇ ଛାଇଟା ସବୁଦିନ ମଧ୍ୟ ହେଉଛି। ରାତି is nothing but shadow, ଛାଇ। ଏବଂ ରାତିରେ କେତେ ଜଣ ଲୋକ ନ ଖାଇକିରି ଶୋଉଛନ୍ତି? ଆଉ ଯଦି ବି ଖାଇଲେ କାହାର ହଜମ ହଉନି? ଚିନ୍ତା କରନ୍ତୁ। ପ୍ରାୟ ଏବେ ତ ଆସିଗଲା ବାହାଘର ସିଜିନ୍ ଆସିଯିବ, ସମସ୍ତେ ତ ଭୋଜି ଯାଇକି ରାତିରେ ଖାଇବେ। ସମସ୍ତେ ପ୍ରାୟ ବିଭିନ୍ନ ଲୋକ ଅଛନ୍ତି, ମୁଁ ଜାଣିଛି, ସେମାନେ ଚିକେନ ମଟନ ବେଶ ଖାଇବେ ଏବଂ ସେମାନେ ତ ହଜମ କରିକି ରହୁଛନ୍ତି ନା ନାହିଁ ଏଇ ଛାଇରେ? ଆଚ୍ଛା, ଦ୍ୱିତୀୟ କଥା, ଯେଉଁ ଜଳଚର ପ୍ରାଣୀ ସବୁ ଅଛନ୍ତି, ସେମାନେ ଗୋଟା ଗିଳି ଦେଉଛନ୍ତି ସବୁ। ତାଙ୍କର ଆମେ ଯେମିତି କାମୁଡ଼ିକିରି ଚର୍ବଣ କରୁଛେ, ଏ ଚର୍ବଣ ଫର୍ବଣ ନାହିଁ, ପୁରା ଗୋଟା ଗିଳି ଦେଉଛନ୍ତି। ତିମି ହଉ, ସାର୍କ ହଉ, ଡଲଫିନ୍ ହଉ କି ମାଛ ହଉ, କଇଁଛ ହଉ, ଯିଏ ହଉ, ସେମାନଙ୍କର ହଜମ ହେଉଛି ତ? ଆପଣ ତ ଜାଣିଛନ୍ତି ତିମି ଗଭୀର ଜଳରେ, କେତେ ଗଭୀର ଜଳରେ ରହେ। ସୂର୍ଯ୍ୟ ରଶ୍ମି କ'ଣ ସେଠି ଯାଇକି ପଡୁଛି? ପଡୁନି। କିନ୍ତୁ ବେଶ ହଜମ ହେଉଛି ତାଙ୍କର। କେମିତି ହେଉଛି? ଏଇଥିପାଇଁ ହେଉଛି ଯେ ତାଙ୍କର ପାଚନ କ୍ରିୟା ଚାଲିଛି, ପାଚନ ରସ ଆସିଛି। ତା ବାଦେ ବିଶ୍ୱାସବାଦୀ ମାନେ ଯୋଉ କଥା କହନ୍ତି ଯେ ସୂର୍ଯ୍ୟ ରଶ୍ମି ଦରକାର, ୟେସ୍, ସେମାନେ ସେଠି ଥିଲେ ମଧ୍ୟ ସୂର୍ଯ୍ୟ ରଶ୍ମିକୁ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ ପାଉଛନ୍ତି। ଏଇ ଜିନିଷଟିକୁ ମୁଁ ଅଣ୍ଡରଲାଇନ୍ କରୁଛି। ସେ ଯୋଉଠି ଥାଆନ୍ତୁ ନା କାହିଁକି, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ସୂର୍ଯ୍ୟ ରଶ୍ମିକୁ ପାଉଛନ୍ତି। ତେଣୁ ଆପଣ ଖରାରେ ଥିଲେ ପାଇବେ, ଛାଇରେ ଥିଲେ ବି ପାଇବେ। କରେକ୍ଟ? ବାସ୍, ଏବେ ଆସନ୍ତୁ, ଆମେ ଜାଣିଛେ ଯେ ଅନେକ ଲୋକ ଆମକୁ ବାରଣ କରନ୍ତି ସୂର୍ଯ୍ୟପରାଗରେ ବାହାରକୁ ଯିବନି ବୋଲି। ତାମାନେ ସୂର୍ଯ୍ୟ ପାଖକୁ ଯାଅନି, ସୂର୍ଯ୍ୟ ରଶ୍ମିରୁ ଦୂରରେ ରୁହ। ଆରେ ବାବା, ଆମେ ତ ଯଦି ଘର ଭିତରକୁ ଯିବା, ତାହେଲେ ତ ସୂର୍ଯ୍ୟ ରଶ୍ମି ପାଇପାରିବାନି। ତାହେଲେ ଯୋଉ ଫଳମୂଳ ବା ନିରାମିଷ ଜିନିଷ ଆମେ ଖାଇଛେ, ତା ପାଇଁ ତ ପୁଣି ହଜମ କରିବା ପାଇଁ ସୂର୍ଯ୍ୟ ରଶ୍ମି ଦରକାର ନା? ତାହେଲେ ଘରେ ଲୁଚିବା କାହିଁକି? ଏଇଟା ବି କଣ୍ଟ୍ରାଡିକ୍ଟୋରି ହଉନି କି? ଚିନ୍ତା କରନ୍ତୁ। ତେଣୁ ଆମେ ତ ଯାଇକି ବାହାରେ ଛିଡ଼ା ହେବା କଥା ଏବଂ ଠିକ 12ଟା ବେଳକୁ ଖାଇବା କଥା, ଯେତେବେଳେ ସୂର୍ଯ୍ୟ ପୁରା ଆମ ମୁଣ୍ଡ ଉପରେ ଥିବ। କିନ୍ତୁ ଆମେ ତ ସବୁବେଳେ ଖାଉଛେ, ଦିନରେ ଖାଉଛେ, ରାତିରେ ଖାଉଛେ, ସକାଳେ ଖାଉଛେ, ଖାଉଛେ ନା ନାହିଁ? ତେଣୁ ଏଇଠି ମୁଁ କହିବାକୁ ଚାହୁଁଛି ଯେ ସୂର୍ଯ୍ୟ ରଶ୍ମି we get it directly or indirectly. Even if ଆମେ ଘର ଭିତରେ ଅଛେ ଏବଂ କାନ୍ଥ ରହିଛି, ଆମେ ପୁରା ଏସି ରୁମ୍ରେ ରହିଛେ ଏବଂ ଖାଉଛେ, ତଥାପି କ'ଣ ଅଛି ସେଠି? ସୂର୍ଯ୍ୟରଶ୍ମିକୁ ଆମେ ପାଉଛେ, ସେଥିପାଇଁ ଆମେ ବଞ୍ଚିଛେ, ହଜମ ହେଉଛି, ସବୁ ଚାଲିଛି। ଇଏ ହଉ, ଏଇ ଯୋଉ ଜିନିଷଟିକୁ ଆପଣମାନେ ଟିକେ ଭଲ ଭାବରେ ମାର୍କ କରନ୍ତୁ। କିନ୍ତୁ ଆମେ ପ୍ରକୃତ କଥାଟାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ନ ଭାବି ଆମେ ତାକୁ ବିଶ୍ୱାସ ଧର୍ମ ଆଡ଼କୁ ନେଇଯାଉଛେ। ମନେ କରନ୍ତୁ ଧର୍ମରେ କୁହାଯାଇଛି ବା ଆମ ପରମ୍ପରାର ଅଛି ଯେ ନାଇଁ ନାଇଁ, ଆମିଷ ଭକ୍ଷଣ କରିବାନି। ଠିକ ଅଛି, ଯାହାର ଇଚ୍ଛା ସିଏ ଆମିଷ ଭକ୍ଷଣ ନ କରୁ, କିଛି ଅସୁବିଧା ନାହିଁ। ଆଉ ଆମିଷ ଯେ ଏମିତି ଭଲ ଜିନିଷ ତା ବି ଠିକ ନୁହଁ। ଅନେକ ଏଇ ଯୋଉ ଯାହାକୁ ଆଉ ଆମର ବିଶ୍ୱାସବାଦୀ ବନ୍ଧୁମାନେ ଗାଳି ଦେଉଛନ୍ତି, ଏଇ ହେତୁବାଦୀମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ କି ସେ ଚିକେନ ମଟନ ଏସବୁ କିଛି ଖାଆନ୍ତିନି, କିନ୍ତୁ ସେମାନଙ୍କର ଯୁକ୍ତିଟା ଅଲଗା ପ୍ରକାର। ବିଜ୍ଞାନ ଉପରେ ଆଧାର କରିକିରି ସେମାନେ ଯୁକ୍ତି ବାଢ଼ୁଛନ୍ତି ଯେ ଖାଇଲେ କିଛି ହବ ନାହିଁ। ଏଇଟା ହେଉଛି ସେମାନଙ୍କର ଷ୍ଟାଣ୍ଡ। ଆଉ ଗୋଟେ କଥା, ସମସ୍ତେ ତାଙ୍କୁ ଯୋଉ ଭାବୁଛନ୍ତି ଯେ ସେମାନେ ହେଉଛନ୍ତି ବିଧର୍ମୀ, ଏଗୁଡ଼ିକ କ'ଣ ସେ ଅନ୍ୟ ଧର୍ମକୁ କିଛି କହିପାରୁନାହାନ୍ତି, ଖାଲି ହିନ୍ଦୁ ଧର୍ମରେ ଆଟାକ୍ କରୁଛନ୍ତି? ଦେଖନ୍ତୁ ଆଜ୍ଞା, ଯାହାର ଯେତିକି ଜ୍ଞାନ, ସମସ୍ତେ ତ ଜ୍ଞାନୀ ନୁହନ୍ତି ଯେ ମୁସଲମାନ ଧର୍ମ ଉପରେ ବା ଇସଲାମ ଉପରେ ବା ଖ୍ରୀଷ୍ଟିଆନିଟି ଉପରେ ସମସ୍ତଙ୍କର ଏତେ ଗଭୀର ଚାଷ ଥିବ, କହିଦେଇପାରିବେ। ତେଣୁ ତାଙ୍କର ଯେଉଁ ଲୋକମାନେ ଥିବେ, ସେମାନେ ତାଙ୍କର ନିଶ୍ଚିତ ଭାବରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଥିବେ। ଆଉ ଏଇ ଯେଉଁମାନେ କହୁଛନ୍ତି, ସେମାନେ ତ ଜନ୍ମ ହେଇଛନ୍ତି ହିନ୍ଦୁ ଧର୍ମରେ ନା। ଆଉ ତାଙ୍କର କିଛି ଅଧିକାର ନାହିଁ ତାଙ୍କ ଧର୍ମରେ ଯଦି କିଛି କୁସଂସ୍କାର ରହିଯାଇଥିବ, ତାକୁ ନିରାକରଣ କରିବା ପାଇଁ? ଅଛି। ତାଙ୍କର ମଧ୍ୟ କିଛି ନା କିଛି ସମାଜ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ? ତେଣୁ ସେଇଟା ସେମାନେ କରୁଛନ୍ତି ବୋଲି ଧରନ୍ତୁ। ତାଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, ସିଏ ମଧ୍ୟ ଆପଣମାନଙ୍କୁ ସମ୍ମାନ ଦିଅନ୍ତୁ। ଗୋଟିଏ ଜିନିଷ କହିବି, ଟିକେ ଭଲ କରି ମନେ ରଖନ୍ତୁ ବା ଧ୍ୟାନ ଦିଅନ୍ତୁ। ମନେ କରନ୍ତୁ ବିଶ୍ୱାସବାଦୀମାନେ ଯେଉଁଟା କହୁଛନ୍ତି ସେଇଟା ଠିକ୍ ବା ବିଜ୍ଞାନ ସମ୍ବଳିତ ଆଧାରିତ ବୋଲି ଆମେ ମାନିବା, ତାହେଲେ ଏଇ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ତ ପ୍ରତିବର୍ଷ ହେଉଛି, ତ ୟା ଉପରେ କେହି ଜଣେ ବୈଜ୍ଞାନିକ ଗୋଟିଏ ସନ୍ଦର୍ଭ ଲେଖିକିରି କାହିଁକି ନୋବେଲ ପ୍ରାଇଜ୍ ପାଉନି? ଯଦି ମାନେ କିଛି ପରୀକ୍ଷା କରିକି ଦେଖେଇ ଦିଅନ୍ତା, ନୋବେଲ ପ୍ରାଇଜ୍ ପାଆନ୍ତା। ଛାଡ଼ନ୍ତୁ, ଜଣେ ବୈଜ୍ଞାନିକ ଏଟା କରୁନି, ହଜାର ହଜାର ବୈଜ୍ଞାନିକ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି। ସେମାନେ ଆକୁ ଗବେଷଣା କରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ, ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅଛି, ତାକୁ ଗୋଟେ ରିପୋର୍ଟ ଦେଉନାହାନ୍ତି ଯେ ଦେଖନ୍ତୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଇଲେ ଏଇ ଏଇ ସବୁ ଜିନିଷ ହେବ। ଯେମିତି କି କିଛି ବିଶ୍ୱାସବାଦୀ, ମୁଁ ତାଙ୍କର ଭିଡ଼ିଓ ଦେଖୁଥିଲି, କିଏ କହିଲାଣି ଯେ କୁଷ୍ଠ ରୋଗ ହେଇଯିବ, କିଏ କହିଲା କ୍ୟାନ୍ସର ହେଇଯିବ, କିଏ କହିଲା ଚର୍ମ ରୋଗ ହେଇଯିବ। ଆରେ ବାବୁ, ଏଇଟା ଯଦି ଆପଣମାନେ ଜାଣିଛନ୍ତି, ରିସର୍ଚ୍ଚ କରିଛନ୍ତି ଏବଂ ଷ୍ଟଡି ରିପୋର୍ଟ ଆପଣଙ୍କ ପାଖରେ ଅଛି, do share it with the health department of Government of Odisha, of Government of India, World Health Organization, so that ଏଇ ମଣିଷ ସମାଜ ବହୁତ ଭାବରେ ଉପକୃତ ହେବ। ଏବଂ ମୁଁ ଭାବୁଛି ଯଦି ସମସ୍ତ ବୈଜ୍ଞାନିକ, ଆମେ ତ ଏତେ ଜ୍ଞାନୀ ବା ବିଜ୍ଞାନୀ ନୁହଁ, ଆମେ କିଛି କିଛି ଜ୍ଞାନ ଆହରଣ କରିଛେ ପାଠ ପଢ଼ିକିରି, କିଏ ବହିରୁ ଦେଖିକି, ସେ ବହିରୁ ଦେଖିକି, କାହାକୁ ଶୁଣିକିରି ଇତ୍ୟାଦି ଇତ୍ୟାଦି। ବଟ୍ ଆମେ ତ ଏଇ ବିଷୟରେ ଏକ୍ସପର୍ଟ ନୁହଁ ନା। ବୈଜ୍ଞାନିକ ଯେଉଁମାନେ ଏଇ ଫିଲ୍ଡରେ ଏକ୍ସପର୍ଟ, ଯେଉଁମାନଙ୍କର ଡୋମେନ୍ ନଲେଜ ଅଛି, ସେମାନେ ଗୋଟେ ବସି ଗୋଟେ ରେଜଲ୍ୟୁସନ କରି ଗୋଟେ ବାର୍ତ୍ତା ଦେଇ ଦେଉନାହାନ୍ତି ବିଶ୍ୱକୁ ଯେ ପ୍ରକୃତରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ଯଦି ଆପଣ ଆମିଷ ଭକ୍ଷଣ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଏଇ କ୍ଷତି ହେବ। ବାସ୍, କାମ ଶେଷ। ଆପଣ ମଧ୍ୟ କିଛି ସେମାନଙ୍କୁ କହିବା ଦରକାର ନାହିଁ କି ଏମାନେ ଆପଣଙ୍କୁ ମଧ୍ୟ କିଛି କହିବା ଦରକାର ନାହିଁ। ମାନିବା ପାଇଁ ସମସ୍ତେ ବାଧ୍ୟ ହେବେ। ଇଏ ହେଲା ଏକ। ଆଉ ଦ୍ୱିତୀୟ କଥା ହେଲା, ଯଦି ଆମେ ବିଶ୍ୱାସ ଦୃଷ୍ଟିକୋଣରୁ, ସଂସ୍କୃତି ଦୃଷ୍ଟିକୋଣରୁ, ଆମ ପରମ୍ପରା ଦୃଷ୍ଟିକୋଣରୁ ଆମେ ଅପିଲ କରିବା, କିଏ ମାନିପାରେ, କିଏ ନ ମାନିପାରେ। ସେଇଟା ତ ଜବରଦସ୍ତି କେବେ ହେଇପାରିବନି, କରେକ୍ଟ? ଶେଷରେ ମୁଁ ଆପଣମାନଙ୍କୁ କହିବି ଯେ ବିଶ୍ୱାସ ଏବଂ ବିଜ୍ଞାନ ଦୁଇଟି ଯାକ ଆକ୍ଚୁଆଲି ସମାଜ ପାଇଁ ଦରକାର। ଏଥିରେ ବହୁତ ଗୁଡ଼ିଏ ଭଲ ଗୁଣ ଅଛି, ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଭଲ ଗୁଣ ଅଛି। ବିଶ୍ୱାସ ନଥିଲେ ମଣିଷ ମଣିଷ ହେଇପାରିବନି, ଆଶା ରହିବନି ତାର ଏବଂ ସମାଜରେ ଶୃଙ୍ଖଳା ମଧ୍ୟ ରହିବନି। ପ୍ରଥା, ପରମ୍ପରା, ସଂସ୍କୃତି, ବିଶ୍ୱାସ ଏସବୁର କିଛି ନା କିଛି ଆବଶ୍ୟକତା ରହିଛି। ବିଜ୍ଞାନ ମଧ୍ୟ ସେଇଭଳି ଆବଶ୍ୟକତା ରହିଛି। ଏବେ ଆପଣଙ୍କର ଦାୟିତ୍ୱ, ଆପଣ ବିଶ୍ୱାସରେ ବିଜ୍ଞାନ ଖୋଜନ୍ତୁ କି ବିଜ୍ଞାନରେ ବିଶ୍ୱାସ ଖୋଜନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଅନୁରୋଧ କରିବି ଯେ ଭିତ୍ତିହୀନ ବିଶ୍ୱାସ ଛାଡ଼ନ୍ତୁ ଏବଂ ନୀତିହୀନ ବିଜ୍ଞାନକୁ ମଧ୍ୟ ଛାଡ଼ନ୍ତୁ ଏବଂ ଆପଣ ସମାଜରେ ଜଣେ ଭଲ ମଣିଷ ହିସାବରେ ରୁହନ୍ତୁ ଏବଂ କଥାବାର୍ତ୍ତା କରନ୍ତୁ। Thank you very much. ନମସ୍କାର।